ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଲେ ଫନି କ୍ଷତିଗ୍ରସ୍ତ। ଆଜି ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରତିକାର କ୍ରିୟାନୁଷ୍ଠାନ କମିଟିର ଆବାହକ ବିହାରୀ ବନ୍ଧୁ ପଲାଇଙ୍କ ନେତୃତ୍ୱରେ ଓଡ଼ିଶା ଜନଶକ୍ତି ମଞ୍ଚର ଆବାହକ ଅଶୋକ ନନ୍ଦଙ୍କ ସହଯୋଗରେ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବା ସହିତ 2000ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଫନି କ୍ଷତିଗ୍ରସ୍ତଙ୍କୁ ମୋ ଘର ଯୋଜନାରେ ତୁରନ୍ତ ଘର ଦେବାକୁ ଧାରଣାରେ ବସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଗକୁ ଦାବି ପୂରଣ ନ ହେଲେ ବିକ୍ଷୋଭ ଉଗ୍ର ରୂପ ନେବ ବୋଲି ଧମକ ଦେଇଥିଲେ।
ଓକେ।
ମୋ ନାଁ ରଘୁନାଥ ସାହୁ। ମୁଁ ପୁରୀ ଜିଲ୍ଲା ପ୍ରାକୃତିକ କ୍ରିୟାନୁଷ୍ଠାନ କମିଟିର ସମ୍ପାଦକ ଅଛି, ଆଉ ଇଏ ସଭାପତି ବି ଅଛନ୍ତି।
ଆପଣଙ୍କର ଏଇ ଯୋଉ ରାଲି ହେଉଛି, ଆପଣଙ୍କର କ'ଣ ତା ଉପରେ କହିବେ?
ଆମର ଫନି 2019 ମସିହାରେ ଫନି ହେଇଥିଲା। ପ୍ରକୃତ ହିତାଧିକାରୀକୁ ଟଙ୍କା ଦେବେ, ମାନେ ସହାୟତା ରାଶି ଦେଲେ ନାହିଁ। ଯାହାର କୋଠା ଅଛି, ବାପକୁ ଦେଲେ, ମାକୁ ଦେଲେ, ପୁଅକୁ ଦେଲେ, ଝିଅକୁ ଦେଲେ, ଘର ଘରକୁ ଦେଲେ, କିନ୍ତୁ ଯୋଉ ପ୍ରକୃତ ହିତାଧିକାରୀ ଲାଞ୍ଚ ଦେଇପାରିଲାନି, ତାକୁ 95,000 ଟଙ୍କାରୁ ସହାୟତାରୁ ବଞ୍ଚିତ କରାଗଲା। ଆମେ ଏଥି ନିମନ୍ତେ ରାଜ୍ୟ ସ୍ତରରେ ଆନ୍ଦୋଳନ କରିଥିଲୁ ଜାନୁଆରୀ 6ରେ। ଜାନୁଆରୀ 6ରେ SRC ଆମକୁ ଜବାବ ଦେଇଥିଲେ, GPS photo ଉଠେଇକିରି ଆମକୁ ଦିଅ, ଆମେ ତଦନ୍ତ କରିକି ତାହା ସହାୟତା ରାଶି ଦେବୁ। GPS photo ଉଠେଇ ଆମେ SRCକି ଦେଲେ ମଧ୍ୟ ଆଜିକି 7 ମାସ ବିତି ଯାଇଥିଲେ, ସେ ଆମର କଥା ବୁଝୁନାହାନ୍ତି। ଏବଂ ତତ୍କାଳୀନ ବର୍ତ୍ତମାନର ଯିଏ ଜିଲ୍ଲାପାଳ ଅଛନ୍ତି, SRCର ନିର୍ଦ୍ଦେଶକୁ ନିଜ ଚେୟାର ତଳେ ଚାପି ଦେଇକରି ରଖିଛନ୍ତି। ଏହାର ଦୃଢ଼ ମୁକାବିଲା କରିବା ପାଇଁ ଆଜିର ଏହି ବିକ୍ଷୋଭ କରାଯାଇଛି।
ଯଦି ଆପଣଙ୍କର ଏଇ ଯୋଉ ବିକ୍ଷୋଭ କରିଛନ୍ତି ଆଜି, ଯଦି ସେଇଟା ଫୁଲଫିଲ୍ ନ ହୁଏ, ଆଗାମୀ
ଯଦି ଏହା ସମ୍ପୂର୍ଣ୍ଣ ଆଜି ମାନେ କାର୍ଯ୍ୟକାରୀ ନ ହୁଏ, ଆମେ ଆସନ୍ତା ଏକ ମାସ ମଧ୍ୟରେ ସମ୍ପୂର୍ଣ୍ଣ ଜାତୀୟ ରାଜପଥ, ପୁରୀ କି ଯେତେକ କନେକ୍ଟିଭିଟି ଅଛି, ଗୋପଠୁ ଆରମ୍ଭ କରି ସାତପଡ଼ା ଏବଂ ଭୁବନେଶ୍ୱର ରାସ୍ତା, ଟୋଟାଲ କନେକ୍ଟିଭିଟି କି ରାସ୍ତା ବନ୍ଦ।
ଯିବା। ପରିଚୟ ଆଜ୍ଞା।
ମୁଁ ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ କ୍ରିୟାନୁଷ୍ଠାନ ପ୍ରତିକାର କମିଟିର ସଭାପତି ଅଛି, ଦେବରାଜ ବଳିୟାର ସିଂ। ଆଜିର ଏ ସମାବେଶ ହେବାର ମୁଖ୍ୟ କାରଣ, ଫନି ମହାବାତ୍ୟାକୁ ଦୀର୍ଘ 4 ବର୍ଷ ବିତିଗଲା। ସେଇ ଫନି ମହାବାତ୍ୟା ଆସିଲା, ତାଣ୍ଡବ ରଚିଲା, ସୁଖଶିରୀ ଛଡ଼ାଇ ନେଲା, ଲୁହ ଲହୁ ଝରାଇଲା, ଛାତି ଫଟା କୋହ ଦେଇ ସୁଖର ଭଗାରୀ ହେଲା। ସେଇ ଯୋଉ କଥା, ସେଇ କଥା ପାଇଁ ଯେ ସ୍ୱାମୀକି ଦେଲେ, ସ୍ତ୍ରୀକି ଦେଲେ 95,000 ସହାୟତା ରାଶି, ଯେ ତିନି ତଲା ବିଲ୍ଡିଂ ବାଲାକୁ ଦେଲେ ଏବଂ 90,000 ଟଙ୍କା ଦରମା ପାଉଥିବା ଚାକିରିଆକୁ ଦେଲେ। ପ୍ରକୃତ ଯୋଗ୍ୟ ହିତାଧିକାରୀ ରହିଯିବାରୁ 7,000 ଲୋକ ଯାଇ ଜାନୁଆରୀ 6ରେ ଆମେ ଆନ୍ଦୋଳନ କରିଥିଲୁ, ସଚିବାଳୟ ଘେରାଉ କରିଥିଲୁ। ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, GPS photo କରି ଆସ, ଆମେ ଲୋକେସନ କରି ତାଙ୍କୁ ପେମେଣ୍ଟ ଦେବୁ। ସେଇ ଫଟୋକୁ ତାର ନକଲଟା ପଠେଇଲା ପରେ ଇଏ ପୁରୀ ଜିଲ୍ଲାର କଲେକ୍ଟର ତାକୁ ଚେୟାର ତଳେ ମାଡ଼ି ବସିଲେ। ଆଜି ପର୍ଯ୍ୟନ୍ତ ଲୋକଙ୍କୁ ନ୍ୟାୟ ପ୍ରଦାନ କରୁନାହାନ୍ତି। ସେ ଲେଖିଥିଲେ ଇନକ୍ୱାରି କରି ପେମେଣ୍ଟ ଦିଅ, ଇଏ ତାର ଉତ୍ତର କିଛି ରଖିଲେ ନାହିଁ। ତେଣୁକରି ଆମେ କହିଥିଲୁ ଯେ ଏ ଆନ୍ଦୋଳନ ଆଜି ନାହିଁ କି ଏଇ ପୁରୀରେ ନାହିଁ, ସହରରୁ ରାଜଧାନୀ ଯାକେ ଯିବୁ ଏବଂ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବୁ। ଆଜି ସେଇ ଗଣବିକ୍ଷୋଭ କରିଛୁ। ଏ ଲୋକମାନେ କିପରି ଭାବରେ ନ୍ୟାୟ ପାଇବେ? ନ୍ୟାୟ ନ ପାଇଲେ ଆମେ ଏକ ମାସ ଭିତରେ, ସମ୍ପାଦକ ମହାଶୟ ଆମର ଯାହା କହୁଥିଲେ, ରାଜରାସ୍ତା ସମ୍ପୂର୍ଣ୍ଣ ରୋକ କରିଦେବୁ। କୌଣସି ରାଜନେତାକୁ, କୌଣସି ପ୍ରଶାସନକୁ ରାଜରାସ୍ତାରେ ଛାଡ଼ିଦେବୁନୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।